ପରିଚୟ ଦିଅନ୍ତୁ।
ମୋ ନାଁ ସସ୍ମିତା ଲେଙ୍କା। ମୁଁ 94 ବ୍ୟାଚ୍ର ଛାତ୍ରୀ। ଆଜିକୁ ଦୀର୍ଘ 30 ବର୍ଷ ତଳେ ଆମେ ସାଙ୍ଗମାନଙ୍କ ସହିତ ମୋର ଯେଉଁ ସାକ୍ଷାତ ହେଇଥିଲା, ବହୁତ ଖୁସି ଲାଗୁଛି। 30 ବର୍ଷ ପରେ ଯେଉଁ ସମସ୍ତେ ବିଛୁଡ଼ି ହେଇକି ରହୁଥିଲେ, ଆଜି ସମସ୍ତେ ଏକାଠି ହେଇପାରୁଛୁ। ସେଥିପାଇଁ ସେମାନଙ୍କର ଯେଉଁ ଉଦ୍ୟମ ପ୍ରୟାସ, ଯେମିତି ପ୍ରବୋଧ, ଡଲି, ରାଜେଶ, ସୁଖ, ଶରତ ଆଉ ଦୀନବନ୍ଧୁ, ବାକି ଯେତିକି ସମସ୍ତେ ସାଙ୍ଗମାନେ ସମସ୍ତେ ଏକାଠି ହେଇକି ପରସ୍ପର ପରସ୍ପର ଭିତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଯାହା ହଉ ସୋସିଆଲ ମିଡ଼ିଆରେ ସମସ୍ତେ ସମସ୍ତଙ୍କୁ ଆମେ ଜାଣିପାରିଲୁ ଆଉ ଏକାଠି ହେଲୁ। ଆଜି ବହୁତ ଖୁସି ଲାଗୁଛି। ଆଉ ସାର୍ମାନେ ନିଜର ସମୟ ଦେଇକି ଆଜି ଆମ ଗହଣରେ ହେଲେ, ତାଙ୍କୁ ପାଇକି ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ଲାଷ୍ଟରେ ଏତିକି କହିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମେ ଯାହା ବି ଆଜି ହେଇଛୁ ତାଙ୍କରି ପାଇଁ। ସବୁବେଳେ ଗୋଟେ ବଡ଼ ମଣିଷ ହେବାଟା ସବୁଠୁ ଭଲ କଥା। ସମସ୍ତେ ଆଶା କରନ୍ତି ଆମେ ଲାଇଫ୍ରେ କିଛି କରିବୁ। ମୁଁ ସବୁବେଳେ ଭାବେ ନିଜେ ନିଜର ମାନେ ଗୋଟେ ଭଲ ମଣିଷ ହେଇକି ଗୋଟେ ସମାଜରେ ପ୍ରତିଷ୍ଠା ହେଇକି ଲୋକଙ୍କ ସାହାଯ୍ୟରେ ଯଦି ଆସିପାରିଲେ, ସେଇଟା ହେଉଛି ସବୁବେଳେ ବଡ଼ କଥା। ସେଥିପାଇଁ ନିଜର ନିଷ୍ଠା, ନିଜର ପ୍ରଚେଷ୍ଟା, ନିଜର ଚେଷ୍ଟା ଯଦି ଥିବ, ନିହାତି ଭାବରେ ଆମେ ଗୋଟେ ପ୍ରତିଷ୍ଠା ପାଇପାରିବା। Thank you.